Hello everyone, welcome back to Miss Priya Vlog channel and welcome to my another video. ମୁଁ ପ୍ରିୟଙ୍କା ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପ୍ରିୟା ବ୍ଲଗ୍କୁ। I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ତ ଆପଣମାନଙ୍କ ପାଇଁ ଆଉ ଏକ ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍ ୱେରେ ହେବ। ଆଜିକାଲିକା ଲେଡ଼ିଜ୍ ବହୁତ ପ୍ରିଫର୍ କରନ୍ତି ନିଜକୁ ମେଣ୍ଟେନ୍ କରିକି ରଖିବା ପାଇଁ, ମାନେ ଆଟଲିଷ୍ଟ ସେମାନେ ଯେମିତି ଫ୍ରେଶ୍ ଲୁକ୍ ଦେଖାଯିବେ, ସେ ଟାଇପ୍ର ଲୁକ୍ରେ ବାହାରକୁ ଆଉଟଡୋର୍ ଯିବା ପାଇଁ। ସୋ ମୁଁ ଟ୍ରାଏ କରିଛି ଆପଣଙ୍କ ପାଇଁ ଗୋଟେ ମିନିମାଲ୍ ମେକଅପ୍ ନେଇକି, ମାନେ ବେଶୀ ପ୍ରୋସେସ୍ରେ ନୁହଁ, ବେଶୀ ଲେନ୍ଦି ବାଲା ମେକଅପ୍ ନୁହଁ, ଗୋଟେ ଯେମିତି ଆପଣମାନେ ଇଜିଲି ଘରେ କରିପାରିବେ ଆଉ ବହୁତ କମ୍ ଟାଇମ୍ରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍। ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଆପଣ ଟିକେ କମ୍ ଇଏରେ ଦେଖାନ୍ତୁ। ମାନେ ମୁଁ ଯାହା ବି ଆପଣମାନଙ୍କୁ ଶୋ କରିଛି, ସେସବୁ ବ୍ରାଇଡ଼ାଲ୍ ମେକଅପ୍ ଥିଲା। ତ ଆପଣମାନେ ଆଜି ଦେଖିବେ ପାର୍ଟି ମେକଅପ୍। ତ ଆମେ ପାର୍ଟି ମେକଅପ୍ରେ କ'ଣ କ'ଣ ଇନକ୍ଲୁଡ଼ କରିପାରିବା, ମୁଁ ପର୍ସନାଲି ଯେଉଁ ପ୍ରଡ଼କ୍ଟ ୟୁଜ୍ କରେ ସେସବୁ ଆପଣମାନଙ୍କୁ ସଜେସନ୍ କରିବି। ତ ପାର୍ଟି ମେକଅପ୍ କରିବା ପାଇଁ ମୁଁ ନିଜ ନିଜର ମୋର ପର୍ସନାଲ୍ ଯାହା ବି ମୁଁ ପର୍ସନାଲ୍ ୟୁଜ୍ କରେ, ମଇଶ୍ଚରାଇଜର୍ଠୁ ଆରମ୍ଭ କରି ସବୁକିଛି, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଯଦି ଚାହିଁବେ ତ ସେସବୁ ଟ୍ରାଏ କରିବେ କି ସେସବୁକୁ ପ୍ରିଫର୍ କରିବା ପାଇଁ, କାହିଁକି ନା ଗୋଟେ ଯଦି ଆପଣମାନେ ଚାହୁଁଛନ୍ତି କି ଫେସ୍ର ବେସ୍ ଠିକ୍ ରହୁ, ମେକଅପ୍ ଖରାପ ନ ହେଉ କି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ନ ହେଉ, ଦେନ୍ ଟ୍ରାଏ କରନ୍ତୁ ଟିକେ ବ୍ରାଣ୍ଡ ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ। ଯଦି ଆପଣମାନେ ଚିପର୍ ପ୍ରଡ଼କ୍ଟରେ ରହିବେ, ଦେନ୍ ଅବଭିୟସଲି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବ। ସୋ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏ ଟାଇପ୍ର ଦୁଇଟା ବେଣୀ ବାନ୍ଧିଦେବେ। ମୁଁ ବେଣୀ ବାନ୍ଧିଦେବି, ବାସ୍ ଖାଲି କ୍ଲଚ୍ କରିଦେଇଛି, ଯେହେତୁ ମୋ ଚୁଟି ଡିଷ୍ଟର୍ବ କରିବ ମୋତେ ମେକଅପ୍ ଟାଇମ୍ରେ। ସୋ ଆପଣମାନଙ୍କ ପାଇଁ ମୁଁ ଥ୍ରେଡ଼ିଂ ବଗେରା ବି କରେଇ ସାରିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଥିବି କି ମୁଁ ପିକ୍ସିର ଟୋନର୍ ୟୁଜ୍ କରେ, ଯେଉଁଟାର ପ୍ରାଇସ୍ ଟିକେ ହାଇ ଅଛି, ବଟ୍ ଆଜି ଆପଣମାନଙ୍କ ପାଇଁ ମୁଁ ଟିକେ ଲୋ ବଜେଟ୍ର ନେଇକି ଆସିଛି। ଏଇଟା ହେଉଛି ରୋଜ୍ ୱାଟର୍। ମୋ ପାଖରେ ବଡ଼ ବାଲା ଅଛି, ଆପଣମାନେ ସେ ଯେଉଁ ଛୋଟ ବାଲା ନେଇକି ପଳେଇ ଆସିବେ। ରୋଜ୍ ୱାଟର୍ ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁଠୁ ବେଷ୍ଟ ଟୋନର୍। ତ ଯେକୌଣସି ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ ଫେସ୍ରେ, ଟ୍ରାଏ କରିବେ କି ମେକ୍ ସିଓର ଆପଣମାନେ 1 ସେକେଣ୍ଡର ଗୋଟେ ଗ୍ୟାପ୍ ଦେବେ, ଦେନ୍ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏଠି ମୋର ଟୋନର୍ ଟିକେ ସ୍କିନ୍ରେ ଅବଜର୍ଭ ହେଲା ପରେ ମୁଁ ନେକ୍ସଟ ଷ୍ଟେପ୍ କରିବି ମଇଶ୍ଚରାଇଜର୍। ସ୍କିନ୍କୁ ମଇଶ୍ଚରାଇଜର୍ କରିବାଟା ନିହାତି ଦରକାର। ଟ୍ରାଏ କରନ୍ତୁ କି ସ୍କିନ୍କୁ ସବୁବେଳେ ମଏଶ୍ଚର କରିକି ରଖିବା ପାଇଁ ଆଉ ମଇଶ୍ଚରାଇଜର୍ ସଫିସିଏଣ୍ଟ ୟୁଜ୍ କରିବା ପାଇଁ। ସିଏ ଆପଣ ଯେଉଁ ସ୍କିନ୍ରେ ଯାଆନ୍ତୁ, ଆପଣମାନେ ମଇଶ୍ଚରାଇଜର୍ ନିହାତି ଲଗାଇବେ। ਇਸ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ମଇଶ୍ଚରାଇଜର୍ ସଜେଷ୍ଟ କରିଥିଲି, ପଣ୍ଡ୍ସର ହଉ କି ନିଭିଆର ହଉ, ସେ କୌଣସି ସେଇଟା ଆପଣ ୟୁଜ୍ କରିପାରିବେ। ବଟ୍ ଯେହେତୁ ମୋର ଏକ୍ସେସ୍ ଡ୍ରାଏ ସ୍କିନ୍, ମୁଁ ପ୍ରିଫର୍ କରେ ଫାର୍ମାସିଷ୍ଟର ମଇଶ୍ଚରାଇଜର୍, ଯେଉଁଟା ହେଉଛି ଏମୋଲିନ୍। ତ ଆପଣମାନେ ମୋ ଭିତରେ ମୋ ଟାଇପ୍ର ଯଦି କିଏ ଅଛନ୍ତି ସ୍କିନ୍ ଡ୍ରାଏ ସ୍କିନ୍ର, ସେମାନେ ଯଦି ଚାହିଁବେ ୟୁଜ୍ କରିପାରିବେ। ଏଇଟା ହେଉଛି ସେ ଏମୋଲିନ୍ର ମଇଶ୍ଚରାଇଜର୍। ସରି, ମୋର ସରିବା ଖତମ କରିବା ଉପରେ ଆସିଲାଣି। ତ ଆପଣମାନେ ଏଇଟା ୟୁଜ୍ କରିପାରିବେ ଯଦି ମୋ ଟାଇପ୍ର ସ୍କିନ୍ ଆପଣଙ୍କର। ତ ମେକ୍ ସିଓର ଆପଣ ପୁରା ସ୍କିନ୍ରେ ୟୁଜ୍ କରିବେ ମଇଶ୍ଚରାଇଜର୍। ଆଜିର ମେକଅପ୍ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଟୋଟାଲ୍ ଡିଟେଲିଂର ଭିଡ଼ିଓ ଆଣିଛି। ମୁଁ ଭଏସ୍ ଓଭର୍ ନ ଦେଇକି ଆପଣମାନଙ୍କୁ ପୁରା ଫେସ୍ କ୍ଲିଅରଲି ବୁଝେଇ ବୁଝେଇକିନା ମେକଅପ୍ କରାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଟୋଟାଲ୍ ବୁଝିପାରିବେ କି କେମିତି କ'ଣ ହେଉଛି। ଯଦି ଆପଣମାନେ ଥରକେ ଦେଖିପାରୁନା, ମାନେ ବୁଝିପାରୁନାହାନ୍ତି, ଟ୍ରାଏ କରନ୍ତୁ 2-3 ଥର ଭିଡ଼ିଓକୁ ଦେଖିବା ପାଇଁ ଆଉ ଭଲ ଭାବରେ ଶୁଣିକି କରିବା ପାଇଁ ମୁଁ ଯାହା କହୁଛି ଆପଣମାନଙ୍କୁ। ମୁଁ ତ ଏଠି ମେକଅପ୍ କରୁଛି, ଆପଣମାନେ ବି ମୋର ଏଠି ଭିଡ଼ିଓ ଦେଖୁଛନ୍ତି। ତା ଭିତରେ ଆପଣମାନେ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁ ଜାଗାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ, ଦେନ୍ ଆଉ ଅନ୍ୟମାନଙ୍କ ପାଖକୁ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଏ କାମଟା ପ୍ଲିଜ୍ କରିଦିଅନ୍ତୁ। ତ ତା ଭିତରେ ମୋର ଏଠି ମଇଶ୍ଚରାଇଜର୍ ଲଗା ହେଇଗଲା ଆଉ ଆପଣମାନେ ଦେଖି ହିଁ ପାରୁଥିବେ ମୋ ସ୍କିନ୍ର ହାଲାତ। ଆକ୍ଚୁଆଲି ଏଇଟା ଦେଖିଲେ ଜାଣି ହେଉନି, ବଟ୍ ଏଇଟା ଫିଲ୍ କରିହୁଏ, ବହୁତ ନରମ ଲାଗିଲା।
ତା ବାଦେ ମୁଁ ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି ଗୁଡ଼୍ ଭାଇବ୍ସର। ଆପଣମାନେ ତ ସମସ୍ତେ ଆଜିକାଲି ୟୁଜ୍ କରୁଥିବେ ପ୍ଲମ୍, ଗୁଡ଼୍ ଭାଇବ୍ସ, ଏସବୁ ତ କମନ୍ ଥିଙ୍ଗ ହେଇଗଲାଣି। ତ ଗୁଡ଼୍ ଭାଇବ୍ସର ଆପଣମାନେ ୟୁଜ୍ କରିପାରିବେ ଡେ କ୍ରିମ୍, ଯେଉଁଟାକି ବହୁତ ବଢ଼ିଆ ଗ୍ଲୋ ଦିଏ ଫେସ୍। ବଟ୍ ଏଇ ଗୁଡ଼୍ ଭାଇବ୍ସର ଲାଇଟ୍ କ୍ରିମ୍ଟା, ମାନେ ଡେ କ୍ରିମ୍, ଯେଉଁଟାକି ବହୁତ ଲାଇଟ୍ ୱେଟ୍ ରହୁଛି ଆଉ ଲଗେଇଲା ପରେ ତୁମକୁ ଫିଲ୍ ହିଁ ହେବନି କି କିଛି ଗୋଟେ କ୍ରିମ୍ ଲାଗିଛି ଆମ ଫେସ୍ରେ। ତ ଏ ଟାଇପ୍ର ଟେକ୍ସଚର୍ ବାଲା କ୍ରିମ୍ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଫିଲ୍ ହେବ ଆଣ୍ଡ ରେଜଲ୍ଟ ବି ଆକ୍ଚୁଆଲି ଆଖି ମୁଜି ଆପଣ ଟ୍ରଷ୍ଟ କରିପାରିବେ। ଆଟଲିଷ୍ଟ ସେ କ୍ରିମ୍ ଉପରେ ନହେଲେ ବି ମୋ ଉପରେ ଆରାମସେ କରିପାରିବେ। ତ ଏଇ ଟାଇପ୍ର ମଇଶ୍ଚରାଇଜର୍ ନିହାତି ଦରକାର ଗୋଟେ ଗୋଟେ ଆପଣଙ୍କ ମେକଅପ୍ ଭ୍ୟାନିଟିରେ ରହିବା ଦରକାର। ତ ଟ୍ରାଏ କରନ୍ତୁ, ନେକ୍ସଟ ଟାଇମ୍ ଯେବେ ପରଚେସ୍ କରିବେ ଏଇ ଗୁଡ଼୍ ଭାଇବ୍ସର ନେଇକି ଆସିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏଇ କ୍ରିମ୍ର, ଏଇଟା ଆପଣମାନେ ସବୁ ସ୍କିନ୍ରେ ଲଗେଇ ପାରିବେ। ଆପଣ ଏଠି ଗୋଟେ କଥା ନୋଟିସ୍ କରିଥିବେ, ମୁଁ ଡବଲ୍ ମଇଶ୍ଚରାଇଜର୍ ସ୍କିନ୍ରେ ଲଗେଇଲି, ଗୋଟେ ଏମ୍ବୋଲିନ୍ ଆଉ ଗୋଟେ ଏଇ ଗୁଡ଼୍ ଭାଇବ୍ସର କ୍ରିମ୍, ଯେଉଁଟାକି ଆମର ଏଇଟା ଡେ କ୍ରିମ୍ରେ ଯାଏ ପ୍ଲସ୍ ଆମର ମଇଶ୍ଚରାଇଜର୍ରେ ଯାଏ। ଏବେ ଦେଖୁଛନ୍ତି, ମୋ ଫେସ୍ରେ ଗୋଟେ ଜୀବନ ଆସିଲା ପରି ଲାଗିଲା। ତ ଏବେ ସ୍କିନ୍ କେୟାର ଅଲମୋଷ୍ଟ ସରିଗଲା ମୋର। ଦେନ୍ ଆସିବା ଆମେ ଏବେ ବେସ୍ ଉପରକୁ, ମାନେ ଆପଣ ଯେଉଁ ଫାଉଣ୍ଡେସନ୍ ଲଗେଇବେ ସେଟା ପୁଣି ଲାଷ୍ଟିଂ ବାଲା ଲଗେଇବେ ନା କିଛି ସମୟ ପରେ ଯେମିତି ଆପଣଙ୍କର ପ୍ୟାଚ୍ ପ୍ୟାଚ୍ ହେଇକି ସ୍କିନ୍ରୁ ନିଗିଡ଼ିଯିବ? ତ ମୁଁ କହିବାର ଅର୍ଥ, ଆପଣମାନେ ଯାହା ବି ପ୍ରଡ଼କ୍ଟ ଇନଭେଷ୍ଟମେଣ୍ଟ କରିବେ ଥରେ କରନ୍ତୁ, ବଟ୍ ଆଟଲିଷ୍ଟ ଭଲ କରନ୍ତୁ। ଆଉ ଯେଉଁଟାକି ଯାହାର ଆପଣଙ୍କର କମ୍ କ୍ୱାଣ୍ଟିଟିରେ ବି ତା'ର ଭ୍ୟାଲୁ ବହୁତ ସାରା ଥିବ, ସେ ଟାଇପ୍ର କରନ୍ତୁ। ଏଠି ମୁଁ ନେକ୍ସଟ ୟୁଜ୍ କରିବି ପ୍ରାଇମର୍। ପ୍ରାଇମର୍ କେଉଁଥିପାଇଁ ଦରକାର? ଯଦି ଆମେ ଫାଉଣ୍ଡେସନ୍ ଲଗେଇବା, ତାକୁ ଯଦି ଲାଷ୍ଟିଂ ବାଲା ଲଗେଇବା, ମାନେ ଲଙ୍ଗ୍ ଲାଷ୍ଟିଂ ପାଇଁ, ଦେନ୍ ଆମେ ଏଠି ୟୁଜ୍ କରିବା ପ୍ରାଇମର୍। ଗୋଟେ ସ୍ମୁଥ୍ ସର୍ଫେସ୍ ଆସିବ ସ୍କିନ୍ରେ। ଦେଖନ୍ତୁ, ମୋ ସ୍କିନ୍ରେ ପୋର୍ସ ବଗେରା ନାହିଁ, ଆପଣମାନେ ଭିଜିବଲ୍ ହେଉଥିବ ଆପଣମାନଙ୍କୁ ସ୍କିନ୍ରେ, ଆପଣମାନେ ଦେଖିପାରୁଥିବେ। ବଟ୍ ଯେଉଁମାନଙ୍କର ସ୍କିନ୍ରେ ପୋର୍ସ ଅଛି, ଅଏଲ୍ ସ୍କିନ୍, ସେମାନେ କମ୍ପଲସରି ଲଗେଇବେ। ଆଉ ଯେଉଁମାନଙ୍କର ସ୍କିନ୍ରେ ସେସବୁ କିଛି ନାହିଁ, ଯେଉଁ ଯେଉଁ ଏରିଆରେ ନିଡ଼୍ ରୁହେ ସେଇ ଏରିଆରେ ଆପଣମାନେ ଲଗେଇବେ। ବଟ୍ ମୋର ଏବେ ବେସ୍କୁ ଲଙ୍ଗ୍ ଲାଷ୍ଟିଂ କରିବାର ନାହିଁ, ମୁଁ ବାସ୍ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି ବନାଉଛି। ସୋ ମୁଁ ଏଠି ପ୍ରାଇମର୍ ଲଗେଇବି ନାହିଁ, ସ୍କିପ୍ କରୁଛି ଏଠି ମୁଁ ପ୍ରାଇମର୍, କାହିଁକିନା ମୋର ୟାର ପ୍ରାଇସ୍ଟା ଟିକେ ଅଧିକ। ସୋ ମୁଁ ପ୍ରିଫର୍ କରିବିନି ଏଇଟା ୱେଷ୍ଟ ହଉ। ସୋ ମୁଁ ଆକୁ ଆଜି ସ୍କିପ୍ କରୁଛି। ଆପଣମାନେ ଦେଖିବେ, ମୁଁ ଆଜି ବିନା ପ୍ରାଇମର୍ରେ ଫାଉଣ୍ଡେସନ୍ ଲଗେଇବି। ଆପଣମାନଙ୍କୁ ମୁଁ ବାରମ୍ବାର କହି ରଖୁଛି, ଯଦି ଆପଣଙ୍କୁ ଲାଷ୍ଟିଂ ବାଲା ଦରକାର, ଆପଣ ଯଦି ଟିକେ କିଛି ଅଧିକ ଟାଇମ୍ ପାଇଁ କୁଆଡ଼େ ବାହାରକୁ ଯାଉଛନ୍ତି, ଆପଣଙ୍କର ବେସ୍ ସେମିତି ରହିବା ଦରକାର, ଦେନ୍ ଆପଣମାନେ ପ୍ରାଇମର୍ ୟୁଜ୍ କରନ୍ତୁ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ତ ପ୍ରାଇମର୍ ସିନା ମୁଁ ସ୍କିପ୍ କରିଦେଲି, ବଟ୍ ମୋ ସ୍କିନ୍ର ବହୁତ ପ୍ରୋବ୍ଲେମ୍ ହେଉଛି ଡାର୍କ ସ୍ପଟ୍। ଆପଣମାନେ ଦେଖିପାରୁଥିବେ, ମୁଁ ଆଖି କ୍ଲୋଜ୍ କରୁଛି, ମୋର under eye and mouth area ଆଉ କିଛିଟା ଜାଗାରେ ମୋର ବହୁତ ସାରା ପିଗମେଣ୍ଟେସନ୍ ଅଛି, ଯେଉଁଟାକି ଟୋଟାଲି ଆପଣମାନେ ସ୍କିପ୍ କରିପାରିବେ ନାହିଁ। ୟାକୁ ଯଦି ସ୍କିପ୍ କରିକି ଆପଣ ଡାଇରେକ୍ଟ ଫାଉଣ୍ଡେସନ୍ ଲଗେଇଛନ୍ତି, ମେ ବି ହେଇପାରେ ଆପଣମାନେ ସେସବୁ ୟୁଜ୍ କରୁଛନ୍ତି, କାହିଁକିନା ଆପଣମାନେ ଭାବିଲେ କି ଏସବୁ ସରିଲା, ଦେନ୍ ଆମେ ଡାଇରେକ୍ଟ ଫାଉଣ୍ଡେସନ୍ ଲଗେଇବା। ଯଦି ସେଇ ଭୁଲ ଆପଣମାନେ କରୁଛନ୍ତି, ଦେନ୍ ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଆସିବ। କ'ଣ କି ଆପଣମାନେ ଦେଖିବେ କିଛି ସମୟ ପରେ ଆପଣଙ୍କର ଫାଉଣ୍ଡେସନ୍ ଗ୍ରେ ହେଇଯାଉଛି, ମିନ୍ସ ବ୍ଲାକ୍ ପଡ଼ୁଛି କିଛି କିଛି ଏରିଆରେ। କିଛି କିଛି ଏରିଆରେ ଆପଣଙ୍କର ସ୍କିନ୍ଟା ସେଠି ସେଠି ବ୍ଲାକ୍ ଦେଖାଯାଉଛି ଆଉ ବାକି ଫାଉଣ୍ଡେସନ୍ ଠିକ୍ ଅଛି। ଦେନ୍ ଆପଣଙ୍କର ଅନଇଭେନ୍ ସ୍କିନ୍ ଲାଗିଲା, ଦେନ୍ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଆସିବ ଯଦି ଆପଣମାନେ ଭଲସେ ସ୍କିନ୍କୁ ପ୍ରିପାରେସନ୍ କରିନାହାନ୍ତି। ତ ମୋର ସ୍କିନ୍ର ମେନ୍ ପ୍ରୋବ୍ଲେମ୍ କ'ଣ ହେଲା? ଏସବୁ ଡାର୍କ ସ୍ପଟ୍। ଫାଷ୍ଟ ମୁଁ କ'ଣ କରିବି? ମୋ ସ୍କିନ୍କୁ ଇଭେନଲି କରିବି, ମାନେ ସମାନ କରିବି, ଯେଉଁ ବି ଡିସକଲରେସନ୍କୁ କାଟିବି। ଆପଣମାନେ ଦେଖୁଥିବେ ମୋ ଫେସ୍ରେ କେତେଟା କଲର୍ ଅଛି। ଏଠି ଗୋଟେ କଲର୍, ଏଇ ଏରିଆରେ ଗୋଟେ କଲର୍, ଏଇ ଏରିଆରେ ଗୋଟେ କଲର୍, ଏଇ ଏରିଆରେ ଗୋଟେ କଲର୍, ତିନିଟା କଲର୍ ଆପଣମାନେ ଦେଖିଲେ। ତ ଏଇ ସ୍କିନ୍ରେ ଯେଉଁ ଅଛି ଏସବୁକୁ ମୁଁ କ'ଣ କରିବି? ଗୋଟେ କଲର୍କୁ ଆଣିବି। ଦେନ୍ ମୁଁ ଫାଉଣ୍ଡେସନ୍ଟା ଲଗେଇ ସାରିଲା ପରେ କ'ଣ ହେବ? ମୋ ସ୍କିନ୍ରେ ଗୋଟେ ଲେୟର୍ ଇଭେନ୍ ହେଇକି ଆସିବ, ମାନେ ପୁରା ସମାନ କଲର୍ ଆସିବ, ଯାହାଦ୍ୱାରା କି ଯେଉଁ ବେସ୍ର ମୁଁ ଫାଉଣ୍ଡେସନ୍ଟା ଲଗେଇଥିବି ସେଇଟା ଷ୍ଟେ କରିକି ରହିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? କରେକ୍ଟର ୟୁଜ୍ କରିବେ ଅରେଞ୍ଜ ବାଲା, ନଚେତ୍ ଆପଣମାନଙ୍କ ପାଖରେ ଯଦି ଡାର୍କ କନସିଲର୍ ଅଛି, ଆପଣମାନେ ସେଟା ବି ୟୁଜ୍ କରିପାରିବେ। ମୁଁ ହାତର ଏଠି ହେଲ୍ପ ନେଉଛି। ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଆଉ କମେଣ୍ଟ କରନ୍ତୁନି। ସେ ଭିତରେ ନିଜେ ଆପଣମାନେ କ'ଣ କରିବେ?
ଆପଣମାନଙ୍କ ପାଇଁ ମୋତେ କଷ୍ଟ କରୁଛି, ଖାଲିରେ ମେକଅପ୍ ହେଇକି ଆପଣମାନଙ୍କୁ ଶୋ କରାଉଛି କି କେମିତି କ'ଣ କରିବେ। ଆପଣମାନେ କ'ଣ ଗୋଟେ କମେଣ୍ଟ ସେକ୍ସନରେ ହାର୍ଟ ଦେଇପାରିବେନି? ବାସ୍ ଖାଲି ହାର୍ଟ ଗୋଟେ ଇମୋଜି ସେଣ୍ଡ କରିଦିଅନ୍ତୁ, ମୁଁ ଖୁସି ହେବି ୟାର। ହାତ ମୁଁ ଆଜି ବହୁତ ଭାବିଥିଲି କି ମୁଁ ଲେନ୍ସ ଲଗେଇବି, ବଟ୍ ମୋର ମନେ ପଡ଼ିଲାନି ୟାର। ମୋର ଫୋର୍ ହେଡ଼୍ରେ ବହୁତ ଟାର୍ନିଂ ଅଛି ମୋର, ଏବେ ନୁହଁ, ବହୁତ ଆଗରୁ। ମୁଁ ଯେତେ ଡିଟାନ୍ କଲେ ବି ମୁଁ ବାହାରକୁ ଯାଏ, ସୋ ମୁଁ ମୋର ହେଇଯାଏ। ହେଲା, ଆପଣମାନେ ଏବେ ଦେଖିଲେ ମୋର ଟୋଟାଲ୍ ମୋ ସ୍କିନ୍ରେ ମୁଁ ଲଗେଇ ସାରିଛି ଯେଉଁଠି ଯେଉଁଠି ମୋର ଡିସ୍କଲରେସନ୍ ଥିଲା। ତ ୟା ଉପରେ ଆପଣ କ'ଣ କରିବେ, ଏବେ ଫାଉଣ୍ଡେସନ୍ ଆପ୍ଲାଏ କରିବେ। ଆଉ ଟ୍ରାଏ କରନ୍ତୁ କି ଫାଉଣ୍ଡେସନ୍କୁ ଆପଣ ଯେତେ କମ୍ କ୍ୱାଣ୍ଟିଟିର ୟୁଜ୍ କରିବେ। ତ ମୋର ସଜେସନ୍ ରହିବ ଆପଣମାନଙ୍କୁ କି ଯଦି ଆପଣମାନେ ଲାଇନର୍, କାଜଲ, ଏକ୍ସଟ୍ରା ବ୍ଲସ୍ ବଗେରା, କଣ୍ଟୋର ବଗେରା ଯାହା ବି ଆପଣ ଲୋ ବଜେଟ୍ର ନେବା କଥା ନେଇଯାଆନ୍ତୁ। ବଟ୍ ହଁ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ, ଯେମିତିକି ଫାଉଣ୍ଡେସନ୍ ହଉ, ପ୍ରାଇମର୍ ହଉ ଆଉ ଆପଣଙ୍କର ଫିକ୍ସର୍ ହଉ, ସେସବୁ ଟିକେ ଆପଣ କଷ୍ଟଲି ରଖନ୍ତୁ, ଯେଉଁଟାକି ମେନ୍ ବେସ୍ ଆପଣଙ୍କର, ଯେଉଁଟାକି ଆପଣଙ୍କ ଫାଉଣ୍ଡେସନ୍କୁ ବହୁତ ଲଙ୍ଗ୍ ଲାଷ୍ଟିଂ ରଖିବ। ସୋ ମୁଁ ଏଠି ଫାଉଣ୍ଡେସନ୍ ପାଇଁ ଆଜି ୟୁଜ୍ କରୁଛି ମେକ୍ର, ଦେଖିପାରୁଥିବେ ଆପଣମାନେ, ଠିକ୍ ଅଛି। ତ ଏଇଟା ହେଉଛି ମୋର ବେସ୍। ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଫେୟାର୍ ଲାଗୁଥିବ ଯେହେତୁ କ୍ୟାମେରା କ୍ୱାଲିଟି, ବଟ୍ ଏଇଟା ଆକ୍ଚୁଆଲି ମୋ ବେସ୍। ସୋ ବାସ୍ ଖାଲି ଗୋଟେ ଡ୍ରପ୍ ନେବି, ଆସିଯା, ବାସ୍ ଦେଖୁଛନ୍ତି। ତ ଆପଣମାନେ ଯଦି ଚାହିଁବେ ବ୍ଲେଣ୍ଡର ୟୁଜ୍ କରିପାରିବେ, ବିୟୁଟି ବ୍ଲେଣ୍ଡର, ସେଇଟା ବି ବହୁତ ଭଲ କ୍ୱାଲିଟିର ନେବା ଦରକାର। ହଁ, ଆପଣମାନେ ଯଦି ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛନ୍ତି ଫାଉଣ୍ଡେସନ୍ ବ୍ଲେଣ୍ଡିଂ କଲାବେଳେ, ଦେନ୍ ଆପଣ ସେଟାକୁ ୱେଟ୍ କରିଦେବେ, ସେଟା ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ଆଉ ଯଦି ଆପଣମାନେ ଡ୍ରାଏ ସର୍ଫେସ୍ରେ ୟୁଜ୍ କରିବେ, ଦେନ୍ ଆପଣଙ୍କର ଫାଉଣ୍ଡେସନ୍ ସବୁ ଚିପ୍ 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 ମାନେ ପେଚେସ୍ ସବୁ ଟାଇପ୍ର ହେଇଯିବ, ବଟ୍ ଟୋଟାଲି ସିଏ ବ୍ଲେଣ୍ଡ ହେବ ନାହିଁ। ଯଦି ଆପଣମାନେ ବ୍ରସ୍ ୟୁଜ୍ କରୁଛନ୍ତି ତ ଭଲ ରହିବ। ତ ଆପଣଙ୍କର ଫେଭରେଟ୍ ଫାଉଣ୍ଡେସନ୍ ନାଁ ନେମ୍ଟା ଏଠି ମେନସନ୍ କରନ୍ତୁ। ଆପଣମାନଙ୍କୁ କେଉଁ ଫାଉଣ୍ଡେସନ୍ ସବୁଠୁ ବହୁତ ଭଲ ଲାଗେ, ପ୍ରଫେସନାଲ୍ ବ୍ରାଣ୍ଡ କହିବେ। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ନା, ମୋର ବହୁତ ସାରା ଫେଭରେଟ୍ ଅଛି। ତ ଏବେ ରିସେଣ୍ଟଲି ମୁଁ ବହୁତ ପସନ୍ଦ କରେ ଫରେଭର୍ 52କୁ, ବଟ୍ ଅନଫର୍ଚୁନେଟଲି ସେଟା ମୋ ପାଖରେ ଏବେ ସରିଯାଇଛି। ଯେଉଁଟା ଅଛି ବ୍ରାଇଡ଼ାଲ୍ ବେସ୍ ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୋର ସ୍କିନ୍ରେ କେତେ ଫ୍ଲଲେସ୍ରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ବେସ୍ଟା ମାନେ ବ୍ଲେଣ୍ଡିଂ ହେଉଛି, ଏହାର ରେଜଲ୍ଟ ଜାଣିପାରୁଛନ୍ତି କ'ଣ ପାଇଁ? ମୁଁ ସ୍କିନ୍ ପ୍ରିପାରେସନ୍ ବହୁତ ଭଲ ଭାବରେ କରିଛି, ମାନେ ମୋ ସ୍କିନ୍ରେ ମଇଶ୍ଚରାଇଜର୍ ଏତେ ମାତ୍ରାରେ ଲଗେଇଛି ଯେ ସ୍କିନ୍ ମୋର ଟୋଟାଲି ଡ୍ରାଏ ହେଇକି ନାହିଁ। ମୁଁ ଯେକୌଣସି ପ୍ରଡ଼କ୍ଟ ଏଠି ଲଗାଉଛି ସେ ଇଜିଲି ବ୍ଲେଣ୍ଡ ହେଇଯାଉଛି, ଆପଣମାନେ ନୋଟିସ୍ ବି କରିପାରୁଛନ୍ତି, ଦେଖନ୍ତୁ। ତ ସେଥିପାଇଁ ସବୁବେଳେ କୁହାଯାଏ କି ସ୍କିନ୍ ପ୍ରିପାରେସନ୍ ଆପଣଙ୍କର ମୂଳଦୁଆ ମେକଅପ୍ର। ସୋ ସ୍କିନ୍ ପ୍ରିପାରେସନ୍କୁ ସବୁବେଳେ ଭଲ କରିବେ, ଯାହାଦ୍ୱାରା କି ଆପଣଙ୍କର ବେସ୍ ସବୁଠୁ ବହୁତ ଭଲରେ ରହିବ। ଦେଖନ୍ତୁ ମୁଁ ଏଠି ବ୍ଲସ୍ ଲଗେଇଲି, ହଁ କି ନାହିଁ? ନାଇଁ ସାଙ୍ଗମାନେ, ଗୋଟେ ସିକ୍ରେଟ୍ କଥା କହୁଛି। ତ ମୋ ପାଖରେ ଲିକ୍ୱିଡ଼ ବ୍ଲସ୍ଟା ମୁଁ କେଉଁଠି ରଖିଛି ପାଉନାହିଁ। ସୋ ମୁଁ ଏଠି କ'ଣ କରୁଛି ନା, ଆଗେ କାମ ହେଇସାରୁ ତାପରେ କହିବି। ମୁଁ ଆଜି କେଉଁଥିପାଇଁ ଏତେ କ'ଣ ତ ବ୍ଲସ୍ ଲଗାଉଛି, କାହିଁକି ନା ମୁଁ ତ ଆପଣମାନେ ଦେଖିପାରୁଥିବେ ମୋ ଆଉଟଫିଟ୍ ଅଛି ଅଲରେଡ଼ି ପିଙ୍କ, ସୋ ଗୁଲାବୀ ଶାଢ଼ୀ ସେ ଟାଇପ୍ର କରିବା ପାଇଁ। ଟୋଟାଲି ମାନେ ଡରିବାର ନାହିଁ। ଯଦି ଆପଣଙ୍କର ବ୍ଲସ୍ ଅଧିକ ହେଇଗଲା, ଆମେ ଏପର୍ଯ୍ୟନ୍ତ ପାଉଡ଼ର ସେଟ୍ କରିନାହାନ୍ତି, କିଛି ସମୟ ଗଲା ପରେ ସେ ଅଟୋମେଟିକଲି ଅବଜର୍ଭ ହେଇଯିବ ସ୍କିନ୍ରେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଲିନି, ଏଇଟା ଆପଣଙ୍କର କୋଶ୍ଚିନ୍ ନା କି ମୁଁ କ'ଣ ୟୁଜ୍ କଲି। ମୁଁ ୟୁଜ୍ କଲି ପିଙ୍କ କଲର୍ ଲିପଷ୍ଟିକ୍ ସହିତ ଗୋଟେ କନସିଲର୍, ତାକୁ ଆଡ଼୍ କରିଦେଲି। ମୁଁ ଏଠି ବ୍ଲସ୍ର କାମ ମୋର ହେଇଗଲା।
ଓହୋ, ମୋର ତ ଗାଲ ସମାନେ ପିଙ୍କି ପିଙ୍କି ହେଇଗଲା। ଓକେ, ବର୍ତ୍ତମାନ ଆପଣମାନେ ଏବେ ନୋଟିସ୍ କରନ୍ତୁ, ମୋର ଅଣ୍ଡର ଆଇରେ ଟିକେ ଲୋ ପଏଣ୍ଟ ଅଛି। ଆକୁ ମୁଁ ହାଇ କରିବି କନସିଲର୍ ଥ୍ରୋରେ, ଆକୁ ମୁଁ ହାଇଲାଇଟ୍ କରିବି। ଓକେ, ଓହୋ ଭାଇ, ଭାରି କଷ୍ଟ। ତ ଆଜି ମୁଁ କୌଣସି ବି ବ୍ଲେଣ୍ଡର ୟୁଜ୍ କରିନି, ସେ ସବୁକିଛି ମୁଁ ଆଜି ବ୍ରସ୍ ୟୁଜ୍ କରୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବିଗିନର୍ସ ଅଛନ୍ତି ମେକଅପ୍ ଇଣ୍ଡଷ୍ଟ୍ରିରେ, ଦେନ୍ ଆପଣ ନିଜ ଉପରେ ଟ୍ରାଏ କରନ୍ତୁ। ଯଦି ପ୍ରାକ୍ଟିସ୍ କରିବାକୁ ଚାହିଁବେ, କାହା ଉପରେ ପ୍ରାକ୍ଟିସ୍ ବି କରିପାରିବେ, ବଟ୍ କେବେ ବି ଏସବୁ ଏକ୍ସପେରିମେଣ୍ଟ ଆପଣ କ୍ଲାଏଣ୍ଟ ଉପରେ କରନ୍ତୁନି। କାହିଁକିନା ଆପଣଙ୍କର କ୍ଲାଏଣ୍ଟର ଯେକୌଣସି ଯଦି ମେକଅପ୍ ଆର୍ଟିଷ୍ଟ ମୋର ଦେଖୁଛନ୍ତି, ମୁଁ ସେମାନଙ୍କୁ କହିଦେବି କି ଯଦି ମୋର ଷ୍ଟୁଡ଼େଣ୍ଟସ୍ ବଗେରା ଅଛନ୍ତି, ସେମାନେ ବି ଯଦି ମୋର ଦେଖୁଛନ୍ତି ଏଠି ମେକଅପ୍, ତ ସେମାନଙ୍କ ପାଇଁ ଏଇ କଥାଟି କି ଆପଣ କ୍ଲାଏଣ୍ଟ ଉପରେ କେବେ ବି ଏକ୍ସପେରିମେଣ୍ଟ କରନ୍ତୁନି କି ଏ ଟାଇପ୍ର ମୋତେ ଲୁକ୍ କରିବାର ଅଛି, ମୁଁ ଆଜି ଟ୍ରାଏ କରିକି ଦେଖେଇବି, ଏ ଟାଇପ୍ର ମୋତେ ଲାଇନର୍ ଲଗେଇବାର ଅଛି, ତ ମୁଁ ଏ ଟାଇପ୍ର ଆଜି ତାଙ୍କୁ କରିକି ଦେଖେଇବି। ମାନେ ଏକ୍ସପେରିମେଣ୍ଟ ଆପଣ କରନ୍ତୁନି। ଏଇଟା କଲେ କ'ଣ ହେବ, ମେ ବି ତୁମର ଏକ୍ସପେରିମେଣ୍ଟ ଠିକ୍ ରହିବ କି ଭୁଲ ରହିବ, ବଟ୍ କ୍ଲାଏଣ୍ଟର ଯେହେତୁ ସେଇଟା ବିଗ୍ ଡେ, ତ ସେଇଟା କ'ଣ ହେବ ନା ତା ପାଇଁ ୱେଷ୍ଟ ହେଇପାରେ ତାଙ୍କର ବିଗ୍ ଡେରେ। ସୋ ଆପଣମାନେ କେବେ ବି କ୍ଲାଏଣ୍ଟ ସହିତ ଏକ୍ସପେରିମେଣ୍ଟ କରିବେନି। କେବଳ ମେକଅପ୍ରେ ନୁହଁ, ଯେକୌଣସି ଜିନିଷ କଥା ମୁଁ କହୁଛି। ଏକ୍ସପେରିମେଣ୍ଟ କରିବାର ଅଛି, ନିଜ ଉପରେ କରନ୍ତୁ, ନିଜର ରିଲେଟିଭ୍ସ ହଉ କି ଆପଣଙ୍କର ମଡ଼େଲ୍ ବଗେରା ନେଇକି ତା ଉପରେ ଆପଣମାନେ ପ୍ରାକ୍ଟିସ୍ ସେକ୍ସନ୍ କରିପାରିବେ, କିନ୍ତୁ କେବେ ବି କ୍ଲାଏଣ୍ଟ ଉପରେ କରିବେନି। ଏ କଥାଟା ମୋର ସବୁବେଳେ ମନେ ରଖନ୍ତୁ। ଓକେ, ଏ ଭିତରେ ମୋର କନସିଲର୍ ବି ସେଟ୍ ହେଇଗଲା। ଦେଖୁଛନ୍ତି, ମୁଁ ବହୁତ ଲାଇଟ୍ରେ ଲଗେଇଛି, ମାନେ ବହୁତ କମ୍ କ୍ୱାଣ୍ଟିଟିର ମୁଁ ଲଗାଏ। ସୋ ଏବେ ଆମେ କରିବା ପାଉଡ଼ର ଲକିଂ। ପାଉଡ଼ରରେ ଲକ୍ କରିବା ଆମର ବେସ୍କୁ, କାହିଁକି ନା ଆମେ ଏବେ ବି ଟଚ୍ କରିବା ତ ଆମ ସ୍କିନ୍ରେ ଅବଭିୟସଲି ଲାଗିବ, ଯେହେତୁ ଆମେ ଆକୁ ସେଟ୍ କରିନାହାନ୍ତି। ତ କିଛି ଜଣ ଅଛନ୍ତି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛନ୍ତି, ଫିଟମି ହଉ, ଲାକ୍ମି ହଉ, ଏସବୁ ଆପଣମାନେ ୟୁଜ୍ କରୁଛନ୍ତି ରେଗୁଲାର ବେସିସ୍ରେ। ବଟ୍ ଆପଣମାନେ ଯଦି କହିବେ, ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି ପାଉଡ଼ର ବିଷୟରେ କି କମ୍ପାକ୍ଟ ପାଉଡ଼ର ଅଲଗା, ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଅଲଗା, ବାନାନା ପାଉଡ଼ର ଅଲଗା। ଆମେ ସେସବୁ ଅଲଗା ଅଲଗା କାମ ପାଇଁ ସେସବୁ ୟୁଜ୍ କରୁ, ଅଲଗା ଅଲଗା ସିଚୁଏସନ୍ ଦେଖିକି। ସୋ ମୁଁ ଏଠି କମ୍ପାକ୍ଟ ପାଉଡ଼ର ୟୁଜ୍ ନ କରିକି ମୁଁ ଏଠି ୟୁଜ୍ କରିବି ସେଟିଂ ପାଉଡ଼ର ବା ବାନାନା ପାଉଡ଼ର। ସେଟା ବି ପୁଣି ଫରେଭର 52ର। ମୁଁ କହିଲି ନା, ମୁଁ କିଛିଟା ମୋ ପାଖରେ ଓନ୍ଲି ବ୍ରାଣ୍ଡ ପ୍ରଡ଼କ୍ଟ ହିଁ ଅଛି। ମୁଁ ବ୍ରାଣ୍ଡ ସହିତ କାମ କରୁଛି, କାହିଁକିନା ମୁଁ ବ୍ରାଣ୍ଡକୁ ବିଲିଭ୍ କରେ। ମୁଁ ଯାହା ବି କାମ କରେ, ମୋ ନିଜ ସ୍କିନ୍ ଏଇଟା ମୋର, ତ ଅବଭିୟସଲି ମୁଁ ଟିକେ କଷ୍ଟଲି ପ୍ରଡ଼କ୍ଟ ହିଁ ୟୁଜ୍ କରେ। ମୁଁ ଚିପ୍କୁ ଯିବି ନାହିଁ। ମୁଁ ମନା କରୁନି କି ଯେଉଁ ଯାକ କମ୍ ଅଛି ସେସବୁ ଚିପ୍ ମାନେ କାମ ଦିଏନି, କାମ ଦିଏ, ବଟ୍ ତା'ର ଏତେ ବି ଫିନିସିଂର ଚାନ୍ସେସ୍ ନଥାଏ। ଆପଣଙ୍କୁ ଯଦି କାମ ବେଷ୍ଟ ଦରକାର, ଦେନ୍ ଆପଣଙ୍କ ପ୍ରଡ଼କ୍ଟ ବି ବେଷ୍ଟ ରହିବା ଦରକାର। ତ ମୁଁ ଏମିତି ଗୋଟେ ସ୍ପାଚୁଲାରେ କାଢ଼ି ଦେଇଛି ଗୋଟେ ପାଉଡ଼ରକୁ। ତ ପାଉଡ଼ରକୁ ଆମେ ଡାଇରେକ୍ଟ ଲଗେଇବାନି, ମାନେ ବହୁତ ପ୍ୟାଚେସ୍ ଟାଇପ୍ର ହେଇଯିବ। ତ ଏ ଟାଇପ୍ର ଗୋଟେ ପଫ୍ ଆସେ, ଯେଉଁଟାକୁ କୁହନ୍ତି ପିଜା ପଫ୍ ବା ଟାଙ୍ଗଲ ପଫ୍। ସୋ ଏମିତି ପାଉଡ଼ରକୁ ଏଠି ନେବା, ଡଷ୍ଟ ଆଉଟ୍ ସବୁ କରିବା। ଦେଖନ୍ତୁ କେତେ ଏକ୍ସଟ୍ରା ବାହାରିଲା, ବାକି ଲଗେଇବା। ଦେନ୍ ଆପଣମାନଙ୍କ ପାଇଁ ଇଜି ରହିବ, ଏ ଟାଇପ୍ର ଗୋଟେ ପ୍ୟାଲେଟ୍ ନେବେ, ଯେଉଁଟାକି ହେଉଛି ସୁଗରର। ଆପଣଙ୍କୁ ଏଥିରେ ବ୍ରୋଞ୍ଜର, ବ୍ଲସ୍ ଆଣ୍ଡ ହାଇଲାଇଟର୍ ଆପଣମାନେ ପାଇଯିବେ। 3 ଇନ୍ 1 ରହୁଛି ଏଇଟା। ତ ଆପଣଙ୍କୁ ବେଶୀ କିଛି କିଣିବାକୁ ପଡ଼ିବନି, ଏମିତି ଗୋଟେ ନେଇଗଲେ ଆପଣ ତିନିଟା ପାଇବେ। ସୋ ଏଠି ମୁଁ କ'ଣ କରୁଛି ନା ଟିକେ ହାଲକା ସା ବ୍ରୋଞ୍ଜର ଲଗାଉଛି। ହଁ, ଏଇଟା ପର୍ସନାଲ୍ ୟୁଜ୍ ପାଇଁ, ଆପଣମାନେ ଏଇଟାକୁ ବ୍ରାଇଡ଼ରେ ଦେଇପାରିବେନି, ୟାର ଏତିଟା ନାହିଁ। ସୋ ଏବେ ହାଲକା ସା ବ୍ଲସ୍ ଲଗେଇବି, ଯେହେତୁ ମୁଁ କ୍ରିମ୍ ବ୍ଲସ୍ ଲଗେଇ ଦେଇଛି। ତ ହାଇଲାଇଟ୍ ବି ତା ସାଙ୍ଗେ ଲଗେଇ ଦେଉଛି ମୁଁ ଆଜି ସୁଗର ହିଁ। ଆଗ ମୋର ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଯାଇକି ଚେକ୍ କରିପାରିବେ। ତ ମୁଁ ସବୁବେଳେ, ମୋତେ ବହୁତ ପସନ୍ଦ ହୋଜୋର ହାଇଲାଇଟର୍, ଯେଉଁଟାକି ମୋର one of my favourite highlighter। ମୁଁ ସବୁବେଳେ ସେଟା ହିଁ ୟୁଜ୍ କରେ। ତ ଏବେ ମୁଁ ସୁଗରର ଆଜି ଲଗେଇଲି ଆପଣମାନଙ୍କ ଫ୍ରଣ୍ଟରେ। ତ କେମିତି କ'ଣ ୟାର ତ ଆଜିର I makeup ମୁଁ ଏଇ ପ୍ୟାଲେଟ୍ରେ କରିବି, ମାନେ ସୁଇସ୍ ବ୍ୟୁଟିରେ। ତ ମୁଁ I makeup ବି ଆଜି ବହୁତ ସଟଲ୍ ରଖିବି। ତ ଲାଇନର୍ ହଉ କି କାଜଲ ହଉ, ମୁଁ ଆଜି ଲିକ୍ୱିଡ଼ କସ୍ମେଟିକ୍ର ୟୁଜ୍ କରିବି। ଆପଣମାନେ ବି ଥରେ ବିଲିଭ୍ କରିକି ଏଟାକୁ ଟ୍ରାଏ କରନ୍ତୁ। ସିରିୟସଲି, ଏଇଟା ଆପଣମାନେ ଥରେ ଯଦି ୟୁଜ୍ କଲେ, ନେକ୍ସଟ ଟାଇମ୍ଠୁ ଆପଣ ଏଇଟାକୁ କ୍ୱିଟ୍ କରି ମାନେ ସ୍କିପ୍ କରିବେନି। ସୋ ଚାଲନ୍ତୁ, ଆଜିର I ମେକଅପ୍ରେ ଏଇଟା ମୋର ଇମ୍ପୋର୍ଟାଣ୍ଟ ରୋଲ୍। ତ ଦେଖୁଛନ୍ତି, ମୁଁ ଆକୁ ଲାଇନର୍ ଟାଇପ୍ର ଏଠି ଲଗେଇଦେଲି ଆଉ ଆକୁ ଏଠି ବ୍ଲେଣ୍ଡ କରିବି। ନା ମୋତେ ଲଗେଇବାର ଅଛି ଲାଇନର୍ ନା କ'ଣ? ବାସ୍ ସରିଲା। ଏମିତି ଗୋଟେ କାଜଲକୁ ନେବେ, ବ୍ଲେଣ୍ଡ କରିଦେବେ, ହେଲା ନା? ବହୁତ ଇଜି। ହେଇଗଲା। ଏବେ ସେମ୍ କାଜଲକୁ ମୁଁ ତଳେ ଲଗେଇବି ଲୋଅର୍ ଲାଇନ୍ରେ। ବେଶୀ ଏଥର ଗାଢ଼ କରିବିନି, ଯେହେତୁ ମୋର ଉପର ଲାଇନ୍ଟା ବହୁତ ଗାଢ଼ ଅଛି। ଆକୁ ହାଲକା ଲଗେଇବି। ହଁ, ହେଇଗଲା। ଦେଖନ୍ତୁ, ଡେଲି ଲାଇଫ୍ରେ ଆଇଲାସେସ୍ ଲଗାଇବା ସମସ୍ତଙ୍କ ପାଇଁ ପସନ୍ଦ ନୁହେଁ, ସମସ୍ତଙ୍କୁ ପସନ୍ଦ ନଥାଏ। ମୋତେ ବି ପସନ୍ଦ ନୁହଁ। ମୁଁ ଯେତେବେଳେ ହେଭି ଗେଟଅପ୍ ନିଏ, ସେ ଟାଇମ୍ରେ ହିଁ ଆଇଲାସେସ୍ ଲଗାଏ। ଅଦରୱାଇଜ୍ ଆପଣମାନେ ଭଲ ଗୋଟେ ବ୍ରାଣ୍ଡର ମସ୍କରା ନେବେ, ଯେମିତିକି ଏଇଟା ହେଉଛି ଫେରାରୁସିର। ତ ଆପଣ ଆକୁ ଡବଲ୍ କୋଟିଂ କଲେ, ମିନ୍ସ ଦୁଇ ଟାଇମ୍ସ ଲଗେଇଦେଲେ ଅଟୋମେଟିକ୍ ଆମର ଲାସେସ୍ ବହୁତ ହାଇଟ୍ ଲାଗେ। ଆପଣଙ୍କୁ ଆଉ ଲାସେସ୍ ଲଗାଇବାକୁ ପଡ଼େନି। ସରି, ହଁ, ଲାସେସ୍।
ମୁଁ ଭୁଲି ଯାଉଛି। ତ ମୋର ଏବେ ଫେସ୍ର ଅଲମୋଷ୍ଟ ସବୁ ସରିଗଲା, ଅଲମୋଷ୍ଟ ନୁହଁ, ପ୍ରାୟ ଖତମ। ବଟ୍ ଆମେ ଏବେ ଫେସ୍କୁ ଲାଷ୍ଟିଂ ଦେବା ପାଇଁ ୟୁଜ୍ କରିବା ସ୍ପ୍ରେ, ଯେଉଁଟାକି ମୁଁ ଏଠି ୟୁଜ୍ କରୁଛି ଫରେଭର୍ 52ର ଫିକ୍ସର୍, ମାନେ ସେଟିଂ ସ୍ପ୍ରେ। ବାସ୍। ତ ଆପଣମାନେ କୁହନ୍ତୁ, ମୁଁ ଲିପଷ୍ଟିକ୍ କ'ଣ ଲଗେଇଲେ ଭଲ ଲାଗିବ, ନ୍ୟୁଡ଼୍ ୟା ଫିର୍ ଡାର୍କରେ ଯିବି? ତ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ମୋର ତ ସରିଯାଇଥିବ ଲିପଷ୍ଟିକ୍ ଲଗା। ତ ଚାଲନ୍ତୁ, ଆଜି ଟିକେ ନ୍ୟୁଡ଼୍ରେ ଯିବା। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଫାର୍ଷ୍ଟ ଲିପ୍କୁ ଆମେ ଲାଇନିଂ ଦେବା। ତ ମୁଁ ଯେହେତୁ ଆଜି ଗୋଟେ ନ୍ୟୁଡ଼୍ ଟାଇପ୍ର ଲିପଷ୍ଟିକ୍ ଲିପ୍ ଗ୍ଲସ୍ର ଲଗେଇବି, ସୋ ଲିପ୍ ଲାଇନିଂ କମ୍ପଲସରି। ସୋ ଏଇଟା ମୁଁ I ମ୍ୟାଜିକ୍ର ନେଉଛି, ଆପଣ ଇଜିଲି ଆଭେଲେବଲ୍ ସେଟା ନେଇଯିବେ। ତ ଦେଖୁଛନ୍ତି, ମୁଁ ଏବେ ୟୁଜ୍ କରିଦେଲି ଲିପ୍ ଲାଇନିଂ। ତ ୟା ଭିତରେ ଆମେ କ'ଣ ଦେବା? ଗୋଟେ ନ୍ୟୁଡ଼୍ ସେଡ଼୍ ଦେବା। ତ ଚାଲନ୍ତୁ ଦେଖିବା ମୁଁ କେଉଁଟା ଟାଇପ୍ର ଦେଉଛି ନ୍ୟୁଡ଼୍ ସେଡ଼୍। ତ ଦେଖନ୍ତୁ, ଏଇ ଦୁଇଟା ଟାଇପ୍ର ମୋ ପାଖରେ ନ୍ୟୁଡ଼୍ ଅଛି। ଗୋଟେ ପିଙ୍କ ଟୋନ୍ରେ ଯାଏ, ଗୋଟେ ପିଚ୍ରେ ଯାଏ। ତ ଯଦି ଆପଣମାନେ ଏମିତି ନର୍ମାଲ୍ ୟୁଜ୍ କରିବେ, ତ ମେ ବି ଏଇଟା ଆପଣମାନଙ୍କୁ ଭଲ ନ ଲାଗିପାରେ, ମୁଁ ଆଗରୁ କହିଦେଉଛି, କାହିଁକିନା ଡାର୍କ ସ୍କିନ୍ରେ ନ୍ୟୁଡ଼୍ ଲଗେଇବାଟା ଭଲ ଲାଗେନି। ତ ଦେଖିବା କ'ଣ ଅଛି। ଆପଣ ଭାବୁଥିବେ ମୁଁ ନ୍ୟୁଡ଼୍ କହିକି ଡାର୍କ ନାହିଁ, ଆକ୍ଚୁଆଲି ନ୍ୟୁଡ଼୍ଟା ଡାଇରେକ୍ଟ ଲଗେଇଲେ ଭଲ ଲାଗିବନି ବୋଲି ମୁଁ ଏ ଟାଇପ୍ର ଲଗାଉଛି। ଦେଖୁଛନ୍ତି, ମୋତେ ଟୋଟାଲି ପସନ୍ଦ ହିଁ ଲାଗୁନି। ତାପରେ ଦେଖିବା ଗ୍ଲସ୍ ଲଗେଇବା। ତ ଏଠି ମୁଁ ରିକୋଟ୍ର ନେଉଛି ଲିପ୍ ଗ୍ଲସ୍। ଟୋଟାଲ୍ ଯେମିତି ଆମର ବେଶୀ ମେକଅପ୍ ବି ନାହିଁ, କମ୍ ମେକଅପ୍ରେ ହେଇଛି, ଆପଣମାନେ ଦେଖିପାରୁଥିବେ। ବଟ୍ ହଁ, ଆପଣମାନେ ଯଦି ଚାହିଁବେ ଏଇ ଲିପ୍ ସେଟ୍ ୟୁଜ୍ ନ କରିପାରନ୍ତି, କାହିଁକିନା ମୋତେ ବି ବହୁତ ପର୍ସନାଲ୍ ପସନ୍ଦ ନୁହଁ। ଆପଣମାନଙ୍କୁ ମୁଁ ଏବେ ଦେଖିଲି ନ୍ୟୁଡ଼୍ରେ କେମିତି କ'ଣ ଦେଖାଯାଉଛି, କାହିଁକିନା ମୋର ପର୍ସନାଲ୍ ଫେଭରେଟ୍ ନୁହଁ ଏଇଟା। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଗୋଟେ ଡାର୍କ ସେଡ଼୍ର ଲିପଷ୍ଟିକ୍ ଲଗେଇକିନା ଶୋ କରିବି କି ମୋର କେମିତି କ'ଣ ଲୁକ୍ ଆସୁଛି। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଲଗେଇକି ଆସିଲି ଟିକେ ଡାର୍କ ସେଡ଼୍ର ଲିପଷ୍ଟିକ୍। ଆପଣମାନେ ଦେଖିପାରୁଥିବେ, ଟୋଟାଲି ମୋର ଫେସ୍ର ଲୁକ୍ ହିଁ ଚେଞ୍ଜ ହେଇଗଲା। ଆପଣମାନେ ଏଥିରୁ ଗୋଟେ କଥା ଶିଖିଲେ କି ଯଦି ଆପଣଙ୍କର କିଛି ବି ଗୋଟେ ଗଡ଼ବଡ଼ ହେଉଛି, ତ ଟୋଟାଲି ଆପଣମାନଙ୍କର ଲୁକ୍ ହିଁ ଚେଞ୍ଜ ହେଇଯିବ। ତ ମୋର ବାସ୍ ଖାଲି ସେଇ ଲିପଷ୍ଟିକ୍ ପାଇଁ ବୋଲି ମୋର ଫେସ୍ର ଲୁକ୍ଟା ବହୁତ ଡଲ୍ ପଡ଼ିଯାଉଥିଲା। ବଟ୍ ଆପଣମାନେ ଏବେ ଗେସ୍ କରିପାରୁଥିବେ କି ମୋର ଲିପ୍ ଟିକେ ଡାର୍କ ହେଲା ପରେ ଆପଣମାନେ ମୋର ଲୁକ୍ଟା ଏଇ ଟାଇପ୍ର ଦେଖିପାରୁଥିବେ। ତ ମୋତେ ଏବେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୋର କେଉଁ ଲୁକ୍ଟା ଆପଣଙ୍କୁ ବହୁତ ଭଲ ଲାଗିଲା, ନ୍ୟୁଡ୍ ଲିପ୍ ସହିତ ୟା ଫିର୍ ଡାର୍କ ଲିପ୍ ସହିତ। ମୋର ପର୍ସନାଲ୍ ଫେଭରେଟ୍ ଡାର୍କ ଲିପଷ୍ଟିକ୍।
ତ ଫାଇନାଲି ମୋର ଏମିତି ଦେଖାଯାଉଛି ମେକଅପ୍ ଲୁକ୍ଟା। କେଉଁଟା ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ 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 ସ୍ନେହ ଦେବେ, ଭଲ ପାଇବା ଦେବେ, ସେୟାର କରିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସମସ୍ତେ ନୋଟିଫିକେସନ୍ ଫାଷ୍ଟ ପାଇବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇ ଟାଇପ୍ର କିଛି ମୋର ଲୁକ୍ ଅଛି। ମେ ବି ଆପଣମାନଙ୍କୁ ପସନ୍ଦ ଆସିପାରେ, ବଟ୍ ମୋତେ ଆଜିର ଏଇ ଯେଉଁ ପୁରା ନ୍ୟୁ ମାନେ ନ୍ୟାଚୁରାଲ୍ ମେକଅପ୍ଟା ମୋତେ ବହୁତ ପସନ୍ଦ ଆସିଲା। ତ ଯାହା ହଉ, ଆପଣମାନଙ୍କ ପାଇଁ ମୁଁ ବି ଗୋଟେ ଗୋଟେ ମେକଅପ୍ ଟ୍ରାଏ କରୁଛି, ବଟ୍ ଆପଣମାନେ ଦେଖୁଛନ୍ତି ଆଉ ଦେଖୁଛନ୍ତି। ଆଜିର ମେକଅପ୍ରେ ମୁଁ ଟୋଟାଲି ଲାଇନର୍ ବି ଲଗେଇନି, ବାସ୍ ଖାଲି କାଜଲକୁ ଟିକେ ସ୍ମଚ୍ କରିଦେଇଛି, ସେଥିପାଇଁ ଟିକେ ସ୍ମୋକି ଇଫେକ୍ଟ ଦେଖାଯାଉଛି। ଆଉ ଆଜିର ବେସ୍ଟା ବି ବହୁତ ନ୍ୟୁଟ୍ରାଲ୍ ଅଛି। ଯେତେବେଳେ ମୁଁ ବେସ୍ ବ୍ଲସ୍ ଲଗେଇଥିଲି, ଆପଣମାନେ ଦେଖିଥିବେ ଟିକେ ଅଧିକ ଲାଗୁଥିଲା, ବଟ୍ ଏବେ ପୁରା ସିଏ ଅବଜର୍ଭ ହେଇଗଲାଣି ସ୍କିନ୍ରେ ଆଉ ବହୁତ ନ୍ୟୁଟ୍ରାଲ୍ ଟାଇପ୍ର ଦେଖାଯାଉଛି, ମାନେ ନ୍ୟାଚୁରାଲ୍ ଟାଇପ୍ର। ତ I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ତ ଚାଲନ୍ତୁ, ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ପୁଣି ଆପଣମାନଙ୍କୁ କେଉଁ ଟାଇପ୍ର ମେକଅପ୍ ଲୁକ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବା କିଛି ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓ, ସେଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଯଦି ଆପଣମାନଙ୍କୁ ଆଜିର ମେକଅପ୍ ଲୁକ୍ଟା ଭଲ ଲାଗିଲା, ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ଫ୍ୟାମିଲି ଭିତରେ ସେୟାର ମଧ୍ୟ କରିଦେବେ। ଆଉ ଆପଣ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖିବେ, ତାକି ବୁଝିପାରିବେ କି ମୁଁ ଫାଷ୍ଟରେ ଯେତେବେଳେ ବେସ୍ ଲଗେଇଥିଲି କ'ଣ କେମିତି ଥିଲା ଆଣ୍ଡ ଲାଷ୍ଟରେ ମୋର ବେସ୍ଟା ଦେଖିବାକୁ କେମିତି ଅଛି। ଦେଖନ୍ତୁ, ମାନେ ଆପଣମାନେ ଫାଷ୍ଟରୁ ଡରିଯିବେନି କି ଏତେ ସାରା ଏମିତି ଏମିତି ଲଗେଇଲା ପରେ ରେଜଲ୍ଟଟା କେମିତି କ'ଣ ଆସିବ, ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଯେହେତୁ ମୁଁ ସେତେବେଳେ ଲାଇଟ୍ରେ ଆପଣମାନଙ୍କୁ ମେକଅପ୍ କରୁଥିଲି, ବଟ୍ ଏଇଟା ମୋର ଘରର ଲାଇଟ୍ ଲାଗିଛି, ଦେଖନ୍ତୁ। ତ ଏଠି ହିଁ ମୁଁ ଆପଣମାନଙ୍କୁ ଶୋ କରାଉଛି କି କେମିତି କ'ଣ ଦେଖାଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ବ୍ୟାକଗ୍ରାଉଣ୍ଡରେ ଆସିକି ଟୋଟାଲ୍ ଫାଇନାଲ୍ ରେଜଲ୍ଟଟା ଜଣେଇଲି।